ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଏବଂ ଟେସଲା ମାଲିକ ଏଲନ୍ ମସ୍କ ଦ୍ୱାଦଶ ଥର ପାଇଁ ପିତା ହୋଇଛନ୍ତି। ମିଡିଆ ରିପୋର୍ଟରୁ ଜଣାପଡ଼ିଛି ଯେ ଏଲନ୍ ମସ୍କ ନ୍ୟୁରାଲିଙ୍କ ଟପ୍ ମ୍ୟାନେଜର ଶିଭୋନ୍ ଗିଲିସଙ୍କ ସହାୟତାରେ ଏକ ନବଜାତ ଶିଶୁକୁ ଜନ୍ମ ଦେଇଛନ୍ତି। ତେବେ ଏହି ଦମ୍ପତି ଏହାକୁ ସମସ୍ତଙ୍କଠାରୁ ଲୁଚାଇ ରଖିଛନ୍ତି। ଏହି ଖବର ଗଣମାଧ୍ୟମରେ ବାହାରକୁ ଆସିବାକୁ ଦିଆଯାଉନଥିବା ପରେ ମଧ୍ୟ ସାମ୍ବାଦିକମାନେ ଏହାକୁ ପ୍ରକାଶ କରିଛନ୍ତି। ଗଣମାଧ୍ୟମ ସାମ୍ବାଦିକଙ୍କ ଅନୁଯାୟୀ, ସେ ଅତି କମରେ 12ଟି ସନ୍ତାନର ପିତା। ସେମାନଙ୍କ ମଧ୍ୟରୁ ୫ ଜଣ ଗତ 5 ବର୍ଷ ମଧ୍ୟରେ ଜନ୍ମଗ୍ରହଣ କରିଛନ୍ତି। ତିନିଜଣ ଗାୟକ ଗ୍ରିମ୍ସ ଏବଂ ତିନୋଟି ଶିଭୋନ୍ ଗିଲିସଙ୍କ ସହିତ ସେମାନଙ୍କ ମଧ୍ୟରେ ଜଣେ ଶିଶୁ ମଧ୍ୟ ସାମିଲ, ଯାହା ବିଷୟରେ ପୂର୍ବରୁ ଜଣାନଥିଲା। କୋଟିପତିଙ୍କ ପରିବାରର ଜଣେ ନିକଟ ସମ୍ପର୍କୀୟ ବ୍ୟକ୍ତି ନାମ ଗୋପନ ରହିବା ସତ୍ତ୍ୱେ ସେମାନଙ୍କୁ ମସ୍କ ପରିବାରର ନୂତନ ସଦସ୍ୟଙ୍କ ବିଷୟରେ କହିଥିଲେ। ବ୍ଲୁମବର୍ଗ ରିପୋର୍ଟରେ କୁହାଯାଇଛି ଯେ, ଏହି ନାମ ସହିତ ପରିଚିତ ବ୍ୟକ୍ତିଙ୍କ ଅନୁଯାୟୀ ଏହି ଶିଶୁଟି ଚଳିତ ବର୍ଷ ଆରମ୍ଭରେ ଜନ୍ମ ହୋଇଥିଲା। ଗିଲିସ୍ ମନ୍ତବ୍ୟ ଦେବାକୁ ମନା କରିଦେଇଥିଲେ ଏବଂ ମସ୍କ ପ୍ରଶ୍ନର ଉତ୍ତର ଦେଇନଥିଲେ। ଶିଶୁର ନାମ ଏବଂ ଲିଙ୍ଗ ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ। ଏହା କୌଣସି ରହସ୍ୟ ନୁହେଁ ଯେ ମସ୍କ ଏକାଧିକ ସନ୍ତାନ ପ୍ରାପ୍ତିର ଜଣେ ପ୍ରଶଂସକ। ବେଳେବେଳେ ସେ ନିଜ ପିଲାମାନଙ୍କୁ ଦେଖାନ୍ତି, କିନ୍ତୁ ପ୍ରାୟତଃ ସେ ସେମାନଙ୍କ ଜୀବନ ବିଷୟରେ ଆଲୋଚନା କରିବାକୁ ମନା କରନ୍ତି। OBOZ.UA ଲେଖିଛନ୍ତି ଯେ ମସ୍କର ଶିଭୋନ୍ ଗିଲିସଙ୍କ ଠାରୁ ଦୁଇଟି ଯାଆଁଳା ପୁଅ ଅଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କର ନାମ ଅଜୁର ଏବଂ ଅନ୍ୟ ଜଣଙ୍କର ନାମ ହେଉଛି ଷ୍ଟ୍ରିଡର। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।